ବାଲେଶ୍ୱର ସହରର ନୂଆବଜାରସ୍ଥିତ ଏକ ହୋଟେଲ ସମ୍ମିଳନୀ କକ୍ଷରେ ମୁଁ ବି ଦିନେ ଛାତ୍ର ଥିଲି ସମାଜସେବୀ ସଂଗଠନ ଉଦ୍ଘାଟନୀ ଉତ୍ସବ ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରତିଷ୍ଠାତା ତଥା ସଭାପତି ସର୍ବେଶ୍ୱର ବୁଗୁଡ଼ାଇ ସଭାପତିତ୍ୱ କରି ପ୍ରତିଟି ଛାତ୍ର ଶିକ୍ଷକଙ୍କ ଦ୍ୱାରା ପ୍ରତିଷ୍ଠିତ, କିନ୍ତୁ ଏବେ ଶିକ୍ଷକଙ୍କ ପ୍ରତି ସମ୍ମାନ ଓ ଭକ୍ତି ନାହିଁ। ଯେଉଁ ଶିକ୍ଷକ ନିଜ ହାତରେ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ରାଜନେତା, ଆଇଏଏସ୍, ଆଇଏଏସ୍ ଅଫିସର ଭାବେ ଗଢ଼ି ନିଜର କର୍ତ୍ତବ୍ୟ ସମ୍ପାଦନ କଲେ, ଶେଷରେ ସେହି ଶିକ୍ଷକଙ୍କୁ ସମାଜରେ ଅବହେଳା କରାଯାଉଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଅସମ୍ମାନରେ ସାମ୍ନା କରିବା ନିଶ୍ଚିତ ଭାବେ ଦୁଃଖ ଓ ପରିତାପର ବିଷୟ ବୋଲି କହିଥିଲେ। ସେହିଭଳି ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ସଂଗଠନ ଗଢ଼ି ଉଠିଥିବାର ମତ ରଖିଥିଲେ। ସାଧାରଣ ସମ୍ପାଦକ ଇନ୍ଦ୍ରଜିତ ପ୍ରଧାନ ସଂଗଠନର ଆଭିମୁଖ୍ୟ ଓ ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିବା ବେଳେ ସମାଜସେବୀ ରାଜଲକ୍ଷ୍ମୀ ଚାଟାର୍ଜୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ଶାନ୍ତନୁ ଦାସ ଯୋଗଦେଇ ଶିକ୍ଷକ ଛାତ୍ରଙ୍କ ସମ୍ପର୍କ ଯୁଗେ ଯୁଗେ ପବିତ୍ର, ଶିକ୍ଷକ ହେଉଛନ୍ତି ଜ୍ଞାନର ଭଣ୍ଡାର ଓ ମହାନ ବ୍ୟକ୍ତିତ୍ୱର ଅଧିକାରୀ। ଯଦି ଆମେ ସମସ୍ତେ ଭାବିବା ମୁଁ ବି ଦିନେ ଛାତ୍ର ଥିଲି, ଶିକ୍ଷକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଶୀର୍ଷରେ ପହଞ୍ଚି ପାରିଛି ବୋଲି, ତେବେ ସମାଜରେ ଶିକ୍ଷକଙ୍କର ସମ୍ମାନ ସର୍ବଦା ଅକ୍ଷୁଣ୍ଣ ରହିବ। ପ୍ରଶାସନ ତଥା ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ହେଲେ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିଳ୍ପୀ କେଶୁ ଦାସ ଯୋଗଦେଇ ବାସ୍ତବରେ ଆମେ ସମସ୍ତେ ଦିନେ ଛାତ୍ର ଥିଲୁ, ବାପା ମା ଆଉ ଗୁରୁଙ୍କର ଆଶୀର୍ବାଦ ଲଭି ଆଜି ଆମେ ସମସ୍ତେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ ବୋଲି କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଜ୍ୟୋତ୍ସ୍ନା ସେନାପତି ଯୋଗଦେଇ ନିଜ ଛାତ୍ର ଜୀବନୀ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ ହେମନ୍ତ କୁମାର ଜେନା ଏବଂ ଶିକ୍ଷକ ନେପାଳ ଗଣ୍ଡଙ୍କୁ ଉତ୍ତରୀୟ, ମାନପତ୍ର ଓ ଫୁଲତୋଡ଼ା ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ପ୍ରତିଉତ୍ତରରେ ଶିକ୍ଷକ ଦ୍ୱୟ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ସଂଗଠନକୁ ଧନ୍ୟବାଦ ଦେଇଥିଲେ। ସେହିପରି ଏହି ସଂଗଠନର ସମସ୍ତ ସଦିଚ୍ଛା ଓ ସହଯୋଗ ପାଇ ନିଶ୍ଚିତ ଭାବେ ମହକି ଉଠିବ, ସର୍ବବ୍ୟାପୀ ହେବ ଏବଂ ସମଗ୍ର ଜିଲ୍ଲାରେ ଅଗ୍ରଣୀ ଲାଭ କରିବ ବୋଲି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଶିଲନ ପ୍ରଧାନ, ରଣଜିତ ଦାସ, ଆଶିଷ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଏ ଯେଉଁ ନାଁଟା ଶୁଣିଲାକୁ ମନେ ପଡ଼ିଯାଏ ପିଲାଦିନର କଥା। ଯେଉଁ ଶିକ୍ଷକମାନେ ଆମକୁ ମଣିଷ କରିଛନ୍ତି, ଆମକୁ ଦୁନିଆର ନାଁ କରାଇଛନ୍ତି, ସେଇ ସାର୍ଙ୍କୁ ଆମେ ଭୁଲି ଯାଉଛୁ। ସମୟ ଏତେ ଅଭାବ, ଏତେ ବ୍ୟସ୍ତବହୁଳ ଭିତରେ ଆମେ ଶିକ୍ଷକଙ୍କୁ ଭୁଲି ଯାଉଛୁ। ଶିକ୍ଷକଙ୍କର ଭୂମିକା ଏ ସମାଜ ପ୍ରତି ଯେ କେତେ ଅଛି ତା ଅତୁଳନୀୟ। ଆଜି ସେଇଥିପାଇଁ ଆମେ କିଛି ଯୁବକ ଭାବିଥିଲୁ, ଯେଉଁ ଶିକ୍ଷକ ପିଲାଙ୍କୁ ମଣିଷ କରି ନିଜେ ଦୂରେଇ ଯାଉଛନ୍ତି, ସେଇ ଦୂର ଭାବନାଟାକୁ ଆମେ ଦୂର କରିଦେବା। ମାନେ ଶିକ୍ଷକ ଆଉ ଛାତ୍ର ଭିତରେ ଯେଉଁ ସଙ୍ଗମଟା ସବୁଦିନ ପାଇଁ ରହିବ। ସେଇଥିପାଇଁ ମୁଁ ବି ଦିନେ ଛାତ୍ର ଥିଲି ତରଫରୁ ଆମେ ଏମିତି ଏକ ଶିକ୍ଷକଙ୍କୁ ବାଛିଛୁ, ଆଜି ସମ୍ମାନିତ କରିବୁ। ଗର୍ବ ଆଉ ଗର୍ବିତ ସେ ଶିକ୍ଷକ, ତାଙ୍କ ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ମୁଖ୍ୟ ଅତିଥି ଭାବେ ଏଠି ମୋର ଯେଉଁ ଗୁରୁଜନ, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଭଲ କଥା ଜଣାଉଥିବା ମଣିଷଟିଏ, ଡକ୍ଟର ଶାନ୍ତନୁ କୁମାର ଦାସ, ଯିଏକି ଆମର ମୁଖ୍ୟ ଅତିଥି, ଆମ ସାର୍ମାନଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ତାଙ୍କୁ
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏଇଟା ଜାଣିଛୁ ସମସ୍ତେ ଯେ ଶିକ୍ଷକ ବାପା ମା ପରି ଯଦି କେହି ବି ପିଲାକୁ ଆଗକୁ ବଢ଼େଇ ନେଇଥାଏ, ଆମେ ସମସ୍ତେ ବି ଶିକ୍ଷକ ପାଖରେ ନତମସ୍ତକ ହେବା ଦରକାର, ସେମାନଙ୍କୁ କେବେ ଭୁଲିବା କଥା ନୁହେଁ। ତେଣୁ ଆଜି ବଢ଼ିଆ ପ୍ରୋଗ୍ରାମରେ ମୋତେ ସଭାପତିତ୍ୱ ଦେଇଥିବାରୁ
ପ୍ରୋଗ୍ରାମ ବୋଧହୁଏ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଯେତେବେଳେ ବାପୁ ମୋତେ କହିଲେ ଜ୍ୟୋତ୍ସ୍ନାକୁ ଏଇଟା କରିବା। ପ୍ରକୃତ ଆମେ ତ ଭୁଲି ଇଏ କର୍ତ୍ତବ୍ୟରେ ସବୁ ଭୁଲି ଯାଉଛେ ଯେ ଆମକୁ ଦିନେ ଶିକ୍ଷକ ହାତ ଧରି, ବାପା ମା ସିନା ହାତ ଧରି ଚଲା ଶିଖେଇଥିଲେ, କିନ୍ତୁ ଦୁନିଆକୁ ଦେଖେଇଥିଲେ ଶିକ୍ଷକ, ଯାହାଙ୍କ ପାଇଁ ଆଜି ଆମେ ଦୁନିଆରେ ସମାଜରେ କିଛିଟା ନାଁ କରିଛୁ। ସମସ୍ତେ ଏତିକି ଭାବିବା କଥା ଯେ ଆଜିକାଲି ମୋର ମନେ ପଡ଼ିଯାଏ, ମୁଁ ବି ଯେତେବେଳେ ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ମୋର ଜଣେ ସାର୍ ଥିଲେ, ସିଏ ସବୁବେଳେ ଆସିଲେ ଆଗେ ଖୋଜିବେ ବନଜ୍ୟୋତ୍ସ୍ନା। ମୁଁ ଟିକେ ସାଂସ୍କ୍ରିଟ ସେତେବେଳେ ପଢ଼ି ପାରୁନଥିଲି। ସିଏ ସାର୍ ଆସିବେ, ମୁଁ ତାଙ୍କୁ ଲୁଚିକିନା ଯାଇକି ପଛରେ ବସିବି। ସିଏ ସାର୍ କିନ୍ତୁ ଆସି ଖୋଜିକି ବାହାର କରିବେ କୁଆଡ଼େ ଗଲା ବନଜ୍ୟୋତ୍ସ୍ନା। ତ ମୋତେ ଦିନେ ଏମିତି ପୁରା ବେଞ୍ଚରେ ଛିଡ଼ା କରେଇଦେଲେ।
ସେଦିନ ଭାବିଲି, କ'ଣ ସାର୍ ମୋତେ ଏତେ ପିଲାଙ୍କ ଆଗରେ ବେଞ୍ଚରେ ଛିଡ଼ା କରେଇଦେଲେ, ଭାରି ଖରାପ ଲାଗିଥିଲା। ଘରେ ଆସି କାନ୍ଦିଲି, ମାଆଙ୍କୁ କହିଲି, ମା, ମୁଁ ଆଜି ପଢ଼ି ପାରିଲିନି ସାଂସ୍କ୍ରିଟ, ମୋତେ ସାର୍ ଆଜି ଛିଡ଼ା କରେଇ ଦେଇଥିଲେ। ତାପରେ ବି ସେ ତା ପରଦିନ ବି ଗଲି, ସାର୍ ମୋତେ କହିଲେ, ଜାଣିଛୁ ତୋତେ କାହିଁକି ମୁଁ ଛିଡ଼ା କରେଇଲି? ଯେହେତୁ ତୁ ପଢ଼ି ପାରୁନୁ, ସମସ୍ତେ ପଢ଼ୁଛନ୍ତି, ତୁ ପଢ଼ି ପାରୁନୁ।
ଶିହରଣ ଖେଳି ଯାଇଛି ଆମମାନଙ୍କ ଭିତରେ। ଏ ନାମକୁ ଗୋଟେ ଆନ୍ଦୋଳନର ରୂପ ଦେବାର ଅଛି ଭବିଷ୍ୟତରେ। ଯେଉଁ କଥା ଗୁରୁରାଇ ବି ମଧ୍ୟ କହୁଥିଲା ଯେ ସରକାରୀ ସୂତ୍ରରେ ଗୁରୁ ଦିବସ ପାଳନ କରାଯାଉଛି, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ପଠାଇ ଦିଆଯାଏ ଗୁରୁମାନଙ୍କୁ। ବହୁତ ଏବେ ବି ପିଲାମାନେ ମୁଣ୍ଡିଆ ମାରିକି ଗୁରୁକୁ ଜୁହାର କରିବା, ରାସ୍ତାରେ ଦେଖାହେଲେ କିମ୍ବା କଥା ହେବା ବଢ଼ିଛି, ଆଗ ଅପେକ୍ଷା ବଢ଼ିଛି। କିନ୍ତୁ ଯେଉଁ କଥା ନେଇକି ବାପୁ ମନରେ ଆବେଗ ଜୁଟି ହେଇଛି ଏବଂ ଯେଉଁଥିପାଇଁ କି ସେ ଗୋଟେ ସଂଗଠନ କରିବା ପାଇଁ ବାଧ୍ୟ ହେଇଛି, ସେଇଟା ବହୁତ ଲୋକ ସେଥିରୁ ଟିକେ ଦୂରରେ ରହିଛି, ଯେଉଁଥିପାଇଁ କି ଏହାର ଆବଶ୍ୟକତା ରହିଛି ଆଜିକା ସମାଜରେ। ସାଧାରଣତଃ ଶିକ୍ଷକ କଥା ନୁହେଁ, ସାଧାରଣତଃ ସାରା ପରିବାରରେ ସବୁ ବର୍ତ୍ତମାନ ଦେଖାଗଲାଣି। ମାଇକ୍ରୋ ଫ୍ୟାମିଲିରେ ଦୁଇ ଜଣ, ଚାରି ଜଣ ଫ୍ୟାମିଲି, ଦୁଇ ଜଣ ଫ୍ୟାମିଲିରେ ଦୁଇ ଜଣ ପିଲାମାନେ ସବୁ ବାହାରେ ରୁହନ୍ତି ଏବଂ ସେ ବାପା ମା' ମାନେ ବହୁତ କଷ୍ଟ ପାଉଛନ୍ତି। ବିଶେଷ କରି ଏଇ ଛାତ୍ରମାନେ ସେଇ ତାଙ୍କର ଯେଉଁ ବାପା ମା ପରେ ସେକେଣ୍ଡ ବାପା ମା ଯେଉଁମାନେ ହୁଅନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ। ସେକେଣ୍ଡ ବାପା ମାଆର ମଧ୍ୟ ଦାୟିତ୍ୱ ନେବା ପାଇଁ ଛାତ୍ରମାନେ ଆଗେଇ ଆସିବା ଦରକାର। ଏଇ ବାର୍ତ୍ତା ନେଇକି ବୋଧେ ଏଇ ଅନୁଷ୍ଠାନଟି ଆଉ ଏଇ ବାର୍ତ୍ତା ନେଇକି ହିଁ ଅନୁଷ୍ଠାନଟି ଆରମ୍ଭ ହୋଇଛି। ଏହାର ଦୀର୍ଘମିଆଦୀ କାମନା କରୁଛି। ଏହା ଗୋଟେ ବିପ୍ଳବରେ ପରିବର୍ତ୍ତନ ହେଉ। ଏହା କେବଳ ଏଇ ଯେଉଁ ହୋଟେଲ ଭିତରେ ନ ହେଇକି ବିଭିନ୍ନ ଜାଗାରେ, ବିଭିନ୍ନ କ୍ଷେତ୍ରରେ ଏଗୁଡ଼ା ପାଳନ କରାଯାଉ। ଶିକ୍ଷକଙ୍କର କୁ ତାଙ୍କର ଭଲ ମନ୍ଦରେ ବି ମଧ୍ୟ ସାମିଲ ହେବା ପାଇଁ।
ନାହିଁ। ଯେତେବେଳେ ଶିକ୍ଷକଙ୍କ କଥା କହିଲା, ସ୍ୱତଃପ୍ରବୃତ୍ତ ଭାବରେ ମାନସିକ ସ୍ତରରେ ନୁହଁ, କାରଣ ମୁଁ ଆଜି ବି ଛାତ୍ର, ତେଣୁ ଶିକ୍ଷକମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟ ପାଇଁ ହୁଏତ ମୁଁ ତାକୁ ହଁ କହିଛି। ଅଦରୱାଇଜ୍ ଲଗଭଗ ମୋ ପ୍ରଫେସନାଲ ବାହାରେ ବହୁତ କମ୍ ଉତ୍ସବକୁ ମୁଁ ଯାଏ ଏବଂ ପସନ୍ଦଯୋଗ୍ୟ ଉତ୍ସବ। ଏଠି କହିବାର କଥା ହେଉଛି ଯେ ଟିଚର୍ସ ମାନେ ହେଉଛନ୍ତି ଦି ଆସ୍ପେକ୍ଟ ଅଫ୍ ଗ୍ରାଟିଚ୍ୟୁଡ୍। ଯେଉଁ ଗ୍ରାଟିଚ୍ୟୁଡ୍ ଅଛି, ଯାହାକୁ ଆମେ କହିବା ଗ୍ରାଟିଚ୍ୟୁଡ୍ସ, ମାନେ ତାର ଏକ୍ଜାକ୍ଟଲି ଓଡ଼ିଆ ଏଇଆ କୁହାଯାଇପାରିବ ଯେ ଗୋଟେ ଆବେଗିକ ସମ୍ବର୍ଦ୍ଧନା ମନ ଭିତରେ ଥିବ। ସିଏ ପ୍ରଣମ୍ୟ ହେଉଛନ୍ତି ଟିଚର୍ସ। କେମିତି ନା, ଧରାଯାଉ ଗୋଟେ ଛୋଟ କଥା କହୁଛି, ଗୋଟେ ଲୋକ ପ୍ରତିଦିନ ଜିସସ୍ ଖ୍ରାଇଷ୍ଟଙ୍କର ଗୋଟେ ଷ୍ଟାଚୁ ସାମ୍ନାରେ ଯାଇକରି ଦୀପଟେ ଜାଳେ ଏବଂ ସେ ଯେଉଁ ଜାଳେ, ସେ ଭଗବାନଙ୍କୁ ସେତେବେଳେ ଜିସସ୍ ଖ୍ରାଇଷ୍ଟକୁ ପ୍ରାର୍ଥନା କରେ ଯେ ଭଗବାନ, ଆପଣ ବହୁତ ବଢ଼ିଆ। ସେ ଏତିକି କୁହେ, ଗୋଟିଏ କଥା କୁହେ ଯେ ଭଗବାନ, ଆପଣ ବହୁତ ବଢ଼ିଆ। ପାଖରେ କିଛି ଲୋକ ଛିଡ଼ା ହେଇଥାନ୍ତି। ସିଏ ସବୁବେଳେ କୁହନ୍ତି ଯେ ଏ ଲୋକଟି ଆଇଦର ଗୋଟେ ମ୍ୟାଡ୍ ମ୍ୟାନ୍ ଆଉ ଅଦରୱାଇଜ ଗୋଟେ ଦେଖେଇ ହେଲା ଭଳିଆ ଗୋଟେ କଥା କହୁଛି। କିନ୍ତୁ ସେ ନିଜେ ହେଉଛି ଗୋଟେ ଶିକ୍ଷକ। ସେ କାହାକୁ ପରିଚୟ ଦିଏ ନାହିଁ। ଗୋଟେ ନିକଟ ସାଉଥ ଆଫ୍ରିକାର ଗୋଟେ ନିକଟ ଗାଁରେ ସେ ଶିକ୍ଷକତା କରେ ଏବଂ ଆସେ ଚର୍ଚ୍ଚକୁ, ତାଙ୍କର ଯେଉଁ ଫ୍ରାଇଡେ ପ୍ରେୟାରରେ ଆସେ ଏବଂ ଏଇ କଥା ହିଁ କରେ। ପ୍ରତ୍ୟେକ ଦିନ ସେ ଯେତେବେଳେ ଆସିବ, ସେ କହିବ, ନାହିଁ, ଆଜି ଭଗବାନ ଯାହା କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ଯେମିତି ଆମେ ବି କହୁ, ସେ ସେଇଭଳିଆ କୁହେ। ତ ତାକୁ ଯେଉଁମାନେ ଟାହି ଟାପରା କରନ୍ତି, ହଠାତ୍ ଗୋଟେ ଦିନ ଏମିତି ଆଜି ଭଳିଆ ଗୋଟେ ଯେଉଁ କ୍ଲାଇମେଟ୍ ହେଇଛି, ଯେଉଁଠି ବର୍ଷା, ସେ ଡାକିଲା ପରେ ବି ବହୁତ ଲୋକ ଆସିପାରି ନାହାନ୍ତି ଏବଂ ସେ ଗୋଟେ ବ୍ୟବସ୍ଥା କରିଛି, ସେଇଭଳିଆ ଗୋଟେ ବ୍ୟବସ୍ଥା ଭିତରେ ସେ ଲୋକଟି ତା ଘରୁ ବାହାରିକିରି କେମିତି ଯିବ, ଖ୍ରାଇଷ୍ଟଙ୍କ ପାଖରେ କେମିତି ଦୀପଟେ ଜାଳିବ, ଏହା ଭାବିକିରି ସେ ଘରୁ ବାହାରୁଛି। ପାଖରେ ଯେଉଁ ଲୋକଟି ତା ପାଖରେ ଥିଲା, ସେ ପ୍ରତ୍ୟେକ ଦିନ ଯେତେବେଳେ ବି ଖ୍ରାଇଷ୍ଟଙ୍କ ପାଖକୁ ସେ ଯାଏ, ପ୍ରତ୍ୟେକ ଦିନ ସେଇ ଟାଇପ୍ର ଟାହି ଟାପରା କରେ। ସେ ଆଜି କହୁଛି, ଆଜି ଦେଖିବା, ଏତେ ଘମାଘୋଟ ବର୍ଷା ପବନ, କିଛି ବିଜୁଳି ନାହିଁ, କିଛି ନାହିଁ, ଏ ଲୋକଟି କେମିତି ଯିବ ଏବଂ ତାର ଗ୍ରାଟିଚ୍ୟୁଡ୍ କ'ଣ ଆସିବ, ତାର ଗ୍ରାଟିଚ୍ୟୁଡ୍ କ'ଣ ହେବ ସେତେବେଳେ? ଇଏ ଲୋକଟି ହସିଦେଲା, ଟର୍ଚ ଦେଇକି ଚୁପଚାପ ବର୍ଷା ଭିତରେ ଭିଜି ଭିଜି ଯେତିକି ସମୟ ଯିବା କଥା ଗଲା। କ୍ୟାଣ୍ଡେଲଟି ଲିଭି ଯାଉଥାଏ, କିନ୍ତୁ କ୍ୟାଣ୍ଡେଲଟି ଜଳେଇବାର ପ୍ରୟାସ କଲା। ଆସ୍ତେ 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 କ୍ୟାଣ୍ଡେଲଟି ଜଳିଲା। ଜଳିବା ପରେ ଯେତେବେଳେ ସେ ଫେରୁଛି, ସେ ଲୋକଟି ପୁଣି ଦେଖାହେଲା। କହିଲା, ଆଜି ତ ଏମିତି ଗୋଟେ ଅବସ୍ଥା, ଏ ଅବସ୍ଥାରେ ତମେ କ'ଣ କହୁଛ ଭଗବାନ ଭଲ ବୋଲି? ସେଇଠୁ ସେ ହସିଲା। ହସିକିରି କହିଲେ, ମୋତେ ଗୋଟେ କ୍ଷମତା ପ୍ରଭୁ ପ୍ରଦାନ କଲେ ଯେ ମୋ ଘର ପାଖରୁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଲି। ପାଖାପାଖି ମୋ ଜୀବନ ସେଥିରେ କାହିଁ ଗଲାନି। ବର୍ଷା ହେଉଥାଏ, ପବନ ହେଉଥାଏ, ସବୁ ପ୍ରକାର କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଥାଏ, କିନ୍ତୁ ସେଥିରେ ବି ମୁଁ ଜିସସ୍ଙ୍କ ପାଖରେ ଗୋଟେ ଦୀପ ଜଳେଇଲି ଏବଂ ମୁଁ ପ୍ରାର୍ଥନା କଲି, ଭଗବାନ, ଆପଣଙ୍କ ଗ୍ରାଟିଚ୍ୟୁଡ଼କୁ ଅନେକ ଅନେକ ଧନ୍ୟବାଦ ଯେ ଆଜି ଏଭଳିଆ ଗୋଟେ କ୍ଲାଇମେଟ୍ରେ ମୋତେ ମଧ୍ୟ ସୁଯୋଗ ଦେଲେ ଆପଣଙ୍କ ପାଖରେ ଗୋଟେ କ୍ୟାଣ୍ଡେଲ ଜଳେଇବା। ଠିକ୍ ଅଛି, ଆପଣ ଆସନ୍ତୁ।
ବାପୁ।
ଆପଣ ଆସନ୍ତୁ।
ହଁ, ଆପଣ ଦିଅନ୍ତୁ।
ସାର୍, କ୍ଷମା କରିବେ, ମୁଁ ସେତେଟା ନୁହଁ, ଆପଣଙ୍କୁ ଏସବୁ ଜିନିଷ ଦେବା ପାଇଁ ମୁଁ ଉପଯୁକ୍ତ ନୁହଁ, କିନ୍ତୁ ମୋର ଆତ୍ମିକ ଭଲ ପାଇବା ଏବଂ ସମ୍ମାନକୁ
ସାର୍ ଫୋନ୍ କରି କହିଲେ, ସାର୍ ଆପଣ ଟିକେ ଆସିବେ। ମୁଁ କହିଲି, କ'ଣ ପାଇଁ? ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଟିକେ ଆସିବେ। ସେ ବି ମୋର ଛାତ୍ର, ସେ ମୋତେ ଆଉ କିଛି କହିନଥିଲା, କହିଲେ ଖାଲି ଟିକେ ଆସିବେ। ତ ମୁଁ ଏଇଠି ଆସିକି ଯାହା ଦେଖିଲି, ମୁଁ ବି ଦିନେ ଛାତ୍ର ଥିଲି, ମୁଁ ବି ଛାତ୍ର, ଆଜି ବି ଛାତ୍ର, ମୋର ବି ଗୁରୁ ଅଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ସାର୍ କହିଲା ଭଳିଆ ଶାନ୍ତନୁ ସାର୍, ଏଇଟା ଗୋଟେ ନିଆରା ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମ୍ ବହୁତ ଭଲ ପ୍ରୋଗ୍ରାମ୍। ତ ଏଠୁ କିଛି ଶିଖିବାର ବି ଅଛି। ଆମେ ଜଣେ ଶିକ୍ଷକ ହେଲେ ବି ଆମର ବି ଶିଖିବାର ଅଛି, କାରଣ ଆମର ବି ଗୁରୁ ଅଛନ୍ତି। ତେଣୁ କହିଲେ ତ ବହୁତ କହିବା ପାଇଁ ପଡ଼ିବ, କିନ୍ତୁ ମୁଁ ଏତେ କହୁନି, ଗୋଟେ ଛୋଟ କଥା କହୁଛି। ମୁଁ ଯେତେବେଳେ ଏ ଯେଉଁ ସ୍କୁଲରେ ଏବେ ଅଛି ଆସିଲି, ତା ପୂର୍ବରୁ ମୋର ଗୋଟେ ଭଲ ଚାକିରି ହେଇଥିଲା, କିନ୍ତୁ ମୋର ଶିକ୍ଷା ପ୍ରତି ଗୋଟେ ବିଶେଷ ଆଗ୍ରହ ଥିଲା, ଯେଉଁଥିପାଇଁ ମୁଁ ସେ ଚାକିରିଟା ଛାଡ଼ିଦେଲି। ମୋର ଯେଉଁ ସ୍କୁଲର ପ୍ରେସିଡେଣ୍ଟ ଥିଲେ, ସେ କହିଲେ, ସାର୍ ଆପଣ ଯଦି ପଳାଇବେ ସ୍କୁଲଟା ଭାଙ୍ଗିଯିବ। ମୁଁ କହିଲି, ନା, ମୁଁ ଯିବିନି, ମୁଁ ଯିବିନି। ସେତେବେଳକୁ ବୋଧେ ମୁଁ 6 ମାସ ଖଣ୍ଡେ ସ୍କୁଲରେ ବି ରହିଲିଣି। ପିଲାମାନଙ୍କର ସ୍ନେହ ଏତେ ବଢ଼ିଯାଇଥିଲା ଯେ ମୁଁ ସେ ଚାକିରିକୁ ଛାଡ଼ିଦେଲି, କିନ୍ତୁ ଶିକ୍ଷକତା କଲି। ତେଣୁ ଶିକ୍ଷକତା ନିଶ୍ଚିତ ଗୋଟେ ଭଲ ଗୁଣ। ଆମ ପାଖରୁ ବି ପାଠ ପଢ଼ିକି କିଛି ଭଲ ଛାତ୍ର ବି ହେଇଛନ୍ତି, କିଛି ଖରାପ ଛାତ୍ର ବି ହେଇଛନ୍ତି। ତ ସମସ୍ତେ ଯେ ଭଲ ହେବେ ସେମିତି କିଛି ମାନେ ନାହିଁ, କିଛି ବି ଛାତ୍ର ବହୁତ ବହୁତ ଉପରେ ଅଛନ୍ତି।
ଯେ ଶିକ୍ଷକଙ୍କର କିଛି ପୂର୍ଣ୍ଣତା ଆସିଛି, କାରଣ ଏଇଭଳି ଭାବେ ଆମେ ଜଣେ ଛାତ୍ରକୁ ତିଆରି କରିପାରିଛୁ ଯିଏକି ତା ମନ ଭିତରେ ଶିକ୍ଷକମାନଙ୍କ ପ୍ରତି ଯଦି ଆନ୍ତରିକତା, ଯେଉଁ ତ ଇଣ୍ଟିଗ୍ରିଟି ଅଫ୍ ଫିଲିଙ୍ଗସ୍ ଯେଉଁ ରହିଛି, ସିଏ ଆଜି ତାକୁ ପରିପ୍ରକାଶ କରିପାରିଛି। ଏବଂ ସେଇ ସୁଯୋଗରେ ଆମେ କିଛି କହିବା ପାଇଁ ଆଜି ଏଠି ଛିଡ଼ା ହେଇକି କିଛି କହିବା ପାଇଁ ସୁଯୋଗ ପାଇଛୁ। ଏବଂ ଦ୍ୱିତୀୟତଃ ମୁଁ ଆମର ମୁଖ୍ୟ ଅତିଥିଙ୍କୁ ବିଶେଷ ଧନ୍ୟବାଦ ଦେବି। ସିଏ ଯଦିଓ ତାଙ୍କୁ ଜଣେ ଟେକ୍ନିକାଲ ପର୍ସନ୍ ଭାବରେ ଆମେ ଯଦି ବିଚାର କରିବା ବା ସିଏ ଜଣେ ମାନେ ସ୍ୱାସ୍ଥ୍ୟ ସେବାରେ ରହି ମଧ୍ୟ ତାଙ୍କର ଶିକ୍ଷକମାନଙ୍କ ପ୍ରତି ଆନ୍ତରିକତା ଯେଉଁ ମୁଁ ଦେଖିଲି ଏବଂ ମୁଁ ତାଙ୍କର ଯେଉଁ internal heart, core of the ହାର୍ଟର ଯେଉଁ ଫିଲିଙ୍ଗସ୍ that I felt.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।